ଏ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ କହିଦେଉଛି, ଏଥିରେ କୌଣସି ବି ମିଛ କଥା ନାହିଁ, କୌଣସି ବି ଠକେଇବା ଜିନିଷ ନାହିଁ। ଯେଉଁମାନେ ପ୍ରକୃତରେ ଆପଣମାନଙ୍କୁ ଠକାଉଛନ୍ତି, ତାକୁ ଆପଣ ସତ ଭାବି ନେଉଛନ୍ତି, କିନ୍ତୁ ପ୍ରକୃତ ସତ୍ୟତାକୁ ଆପଣ ବିଶ୍ୱାସ କରୁନାହାନ୍ତି। ଏ ସତ୍ୟତା କଥା ଆଜି ଜାଣନ୍ତୁ, ଯଦି ପ୍ରକୃତରେ ଜୀବନରେ କିଛି ବଡ଼ କରିବା ପାଇଁ ଚାହାନ୍ତି, ଯଦି ପ୍ରକୃତରେ ଜୀବନରେ ନିଜକୁ କିଛି ବନେଇବା ପାଇଁ ଚାହାନ୍ତି। ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। ଆପଣମାନେ ଭାବୁଥିବେ ଆଜି ଏମିତି କ'ଣ ବେଶ ଆଉ ଏଇ ଆଇନାର ପୁଣି ମ୍ୟାଜିକ୍ କ'ଣ? ଆପଣ ଭାବୁଥିବେ କ'ଣ ମୁଁ ଆପଣଙ୍କୁ ଠକେଇବି? ନା ଆଜି ପର୍ଯ୍ୟନ୍ତ କାହାକୁ ମୁଁ ଠକେଇଛି, ନା ଏବେ ଠକଉଛି, ନା ଭବିଷ୍ୟତରେ କାହାକୁ ଠକେଇବି, ନା ଆଜି ପର୍ଯ୍ୟନ୍ତ କିଛି ମିଛ କଥା କହିଛି ଯାହାଦ୍ୱାରା କି ଆପଣଙ୍କର କିଛି କ୍ଷତି ହେବ। ନା ଆଜି କହିବି, ନା ଭବିଷ୍ୟତରେ କେବେ କହିବି। ଏମିତି କିଛି ବି କଥା ମାଇ ଡିଅର୍ ଫ୍ରେଣ୍ଡ ମୁଁ କେବେ ବି ଆପଣଙ୍କୁ କହିବିନି ଯାହାଦ୍ୱାରା କି ଆପଣଙ୍କର ପ୍ରକୃତରେ କ୍ଷତି ହେବ। ଆଜି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଏଇ ଗୋଟେ ଆଇନାର ମନ୍ତ୍ର କହିବି। ଆଇନା ସାହାଯ୍ୟରେ ଆପଣ କେମିତି ଆପଣଙ୍କୁ ଡେଭଲପ୍ କରିପାରିବେ, ଆପଣଙ୍କୁ କେମିତି ଡେଭଲପ୍ କରିପାରିବେ ଏଇ ଆଇନା ସାହାଯ୍ୟରେ। ଏଇ ଆଇନା ଆଗରେ ଆପଣ କେମିତି କ'ଣ କହିକି ପ୍ରକୃତରେ ଆପଣ ଯାହା ବି ଚାହୁଁଛନ୍ତି, ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, କିଛି ବି ସ୍ୱପ୍ନ ରଖିଥିବେ, କିଛି ସ୍ୱପ୍ନକୁ ନିଶ୍ଚୟ ଏଇ ଆଇନା ସାହାଯ୍ୟରେ କେମିତି ପୁରା କରିପାରିବେ, ଏଇଟା ପ୍ରକୃତ ସତ୍ୟତା କଥା କହିବି। ଯଦି ବି ଏଥିରେ କିଛି ମିଛ ବୋଲି ଆପଣ ଭାବୁଛନ୍ତି, ତେବେ ଲାଷ୍ଟରେ ମୋତେ କମେଣ୍ଟରେ ଗାଳି ଦେବେ ଆଉ ଭିଡ଼ିଓକୁ ଡିସଲାଇକ୍ କରିକି ଯିବେ। ଚ୍ୟାନେଲକୁ ବି ଚାହୁଁଛନ୍ତି ଯଦି ଅନସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ସୋ ମାଇ ଡିଅର୍ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣ କିଛି ବି ଜିନିଷରେ ନିଜକୁ ତଳ ଭାବୁଥିବେ, ଏଇଟା ସତ କି ମିଛ କୁହନ୍ତୁ। କିଏ ଭଲ ପାଠ ପଢ଼ି ପାରୁନଥିବ, ନିଜକୁ ଭାବୁଥିବ ପାଠରେ ବହୁତ ଛୋଟ ଭାବୁଥିବ। କିଏ ଭଲ ବିଜନେସ୍ କରିପାରୁନଥିବ, ତାର ବେପାର ହେଉନଥିବ, ପଇସା ଆସୁନଥିବ, ସିଏ ସେଇଥିରେ ଛୋଟ ଭାବୁଥିବ। ପଇସା କେମିତି ବହୁତ ଆସିବ ସିଏ ସେଇ କଥା ଭାବୁଥିବ, ହଁ କି ନାହିଁ କୁହନ୍ତୁ? କିଏ ବହୁତ ଦୁଃଖରେ ରହୁଥିବ, ତାକୁ ସବୁବେଳେ ଦରକାର ଖୁସି କେମିତି ଆସିବ, ସିଏ କେମିତି ସୁଖ ଶାନ୍ତିରେ ରହିବ, ସେଇଆ ତାକୁ ଦରକାର। କିଏ ଜବ୍ଟିଏ ଖୋଜୁଥିବ, ତାକୁ ଜବ୍ଟିଏ ଦରକାର, ଠିକ୍ ଅଛି? କିଏ ନିଜର ଲୁକ୍ସକୁ, କାହାର ଲୁକ୍ସ ନିଜକୁ ପସନ୍ଦ ନୁହେଁ, ସିଏ ଅସୁନ୍ଦର ଭାବୁଥିବ ନିଜକୁ, ଆଉ ସେଇଥିପାଇଁ ସିଏ ଲୋକଙ୍କ ସହ କମ୍ପେୟାର କରୁଥିବ ଆଉ ନିଜକୁ ଛୋଟ ବୋଲି ଭାବୁଥିବ। କ'ଣ ପାଇଁ? ଲୁକ୍ସ ପାଇଁ। ମୁଁ ଅସୁନ୍ଦର, ମୋର ଏଇଠି ମୁହଁରେ ଏମିତି ହେଇଛି, ମୋର ସେମିତି ହେଇଛି, ମୋର ଚୁଟି ଭଲ ନାହିଁ, ଇଏ ନାହିଁ ସିଏ ନାହିଁ କହିକି ସିଏ ସେଇଥିରେ ନିଜକୁ କମ୍ ଭାବୁଥିବ, ଠିକ୍ ଅଛି? ଆଉ ବହୁତ ଲୋକଙ୍କ ଘରେ ପ୍ରୋବ୍ଲେମ୍ ହେଇଥିବ, କାହାର କିଏ ରୋଗରେ ପଡ଼ିଥିବ, ଆଉ ସେଇଥିପାଇଁ ସିଏ ନିଜକୁ ଛୋଟ ଭାବୁଥିବ, ୱିକ୍ ଭାବୁଥିବ, କାହିଁକି ନା ତାଙ୍କ ଘରେ ସିଏ ରୋଗାକ୍ରାନ୍ତ ଅଛି, ଆଉ ସେମାନେ ସମସ୍ତେ ତାଙ୍କ ଘରେ ଚାହୁଁଥିବେ ଯେ ସିଏ କେମିତି ରୋଗରୁ ମୁକ୍ତି ପାଇଯାଉ, ସୁସ୍ଥ ହେଇଯାଉ, ପୁଣି ଥରେ ଗୋଟେ ଭଲ ସୁନ୍ଦର ଜୀବନକୁ ସିଏ ଜୀବନ ଯାପନ କରୁ। ତେବେ ଏମିତି ଯାହା ବି ଆପଣ ଚାହୁଁଥିବେ, ଏଇଭଳି ମୋ ଭଳି ଗୋଟିଏ ଏମିତି କାଗଜ ନେଇପାରିବେ, ଆଉ ଆପଣ ଯାହା ବି ଚାହୁଁଛନ୍ତି, ଯେଉଁ ଜିନିଷଟା ହେଇଯାଉ, ସେଇ ଜିନିଷଟାକୁ ଆପଣ ଲେଖିବେ। ଯଦି ଆପଣ ନିଜକୁ କମଜୋର ଭାବୁଛନ୍ତି କୌଣସି ଲୁକ୍ସରେ, ଯଦି ଆପଣ ଭାବୁଛନ୍ତି ଯେ ଆପଣ ସୁନ୍ଦର ଦେଖାଯାଉନାହାନ୍ତି, ତେବେ ଆପଣଙ୍କୁ ଲେଖିବା ପାଇଁ ହେବ ଗୋଟେ କାଗଜରେ, ମୁଁ ହେଉଛି ଏ ଦୁନିଆର ସବୁଠାରୁ ସୁନ୍ଦର ମଣିଷ। I am the most beautiful person of this universe. I am the most beautiful person. I am the most beautiful girl. I am the most beautiful boy. I am the most handsome boy in this planet. ପୁରା ବିଶ୍ୱର ମୁଁ ହେଉଛି ସବୁଠାରୁ ସୁନ୍ଦର ମଣିଷ, ସବୁଠାରୁ ସୁନ୍ଦର ପୁଅ, ସବୁଠାରୁ ସୁନ୍ଦର ଝିଅ। ଆଉ କ'ଣ କରିବେ? ପ୍ରତିଦିନ ସକାଳେ ଆଉ ଶୋଇବା ପୂର୍ବରୁ ଗୋଟିଏ ମିରର ନେବେ, ମିରର ଆଗକୁ ଯିବେ ଆଉ ସେଇଠି ଯାଇକି ସେଇଟା ପଢ଼ିବେ, I am the most beautiful person of this planet. I am the most handsome boy ever born in this planet. ମୁଁ ଏଇ ସାରା ଜଗତରେ ଯେତେ ବି ଲୋକ ଜନ୍ମ ହୋଇଛନ୍ତି, ତାଙ୍କଠାରୁ ସବୁଠାରୁ ସୁନ୍ଦର ପ୍ରାଣୀ। ଏଇଟା ଆପଣ ଲେଖନ୍ତୁ, କାହିଁକି ନା ଏ ଜିନିଷ ମନେ ରଖନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, ଆପଣ ଭିତରେ ଭିତରେ ଯାହା ବି କହୁଥିବେ ନିଜକୁ, ପ୍ରକୃତରେ ଆପଣ ସେଇଟା ବନିଯାଆନ୍ତୁ। ବହୁତ ଲୋକ ପ୍ରକୃତରେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ତଥାପି ସିଏ ଆଉ କାହାକୁ ଦେଖିକି ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି, ଆଉ କାହାକୁ ଦେଖିକି ନିଜକୁ କମ୍ ଭାବନ୍ତି। କିନ୍ତୁ ମାଇ ଡିଅର୍ ଫ୍ରେଣ୍ଡ, କେବେ ବି ନିଜକୁ କମ୍ ଭାବିବେନି। ଏଇଟା ଲେଖନ୍ତୁ ଆଉ ପ୍ରତିଦିନ ସକାଳେ କରନ୍ତୁ, ସନ୍ଧ୍ୟାରେ କରନ୍ତୁ, ଦେଖିବେ ଆପଣଙ୍କର କନଫିଡେନ୍ସ ଲୁକ୍ସକୁ ନେଇକି ବହୁତ ବଢ଼ିଯିବ। ଆଉ ତାପରେ ଆପଣଙ୍କୁ ଲୋକମାନେ ବି ନୋଟିସ୍ କରିବେ, ଆପଣଙ୍କ କନଫିଡେନ୍ସକୁ ନୋଟିସ୍ କରିବେ, ଆଉ ପ୍ରକୃତରେ ଆପଣ ବି ବହୁତ ସୁନ୍ଦର ଦେଖା ବି ଯିବେ। ଏଇ କଥା ମନେ ରଖନ୍ତୁ, ଆପଣ ଯେଉଁଥିରେ ବି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆଗକୁ ଯାଇପାରିବେ, ନିଶ୍ଚୟ ଯାଇପାରିବେ। କନଫିଡେନ୍ସ କାହାର ଲୋ ଅଛି? କ'ଣ ପାଇଁ କନଫିଡେନ୍ସ ଲୋ ଅଛି? ଭଲ ଭାବରେ ଲୋକଙ୍କ ସାମ୍ନାରେ କଥା ହେଇପାରୁନି, ସେଇଥିପାଇଁ ସେ କନଫିଡେନ୍ସ ଲୋ ଫିଲ୍ କରୁଛି। ପ୍ରତିଦିନ ମିରର ଆଗରେ ଏମିତି କୁହନ୍ତୁ ଯେ ମୁଁ ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ବକ୍ତା, ମୁଁ ହେଉଛି ଗୋଟେ ସର୍ବଶ୍ରେଷ୍ଠ ସ୍ପିକର, ମୁଁ ଲୋକଙ୍କ ସହ ବହୁତ ବଢ଼ିଆ ମିଶିଯାଏ, ମୁଁ ପବ୍ଲିକ୍ ସ୍ପିକିଂ ବହୁତ ସୁନ୍ଦର କରେ, ମୋ ଭଳିଆ ପବ୍ଲିକ୍ ସ୍ପିକର ଏ ଦୁନିଆରେ ଆଉ କେହି ବି ନାହାନ୍ତି, ଲୋକଙ୍କ ସାମ୍ନାରେ ମୁଁ ବହୁତ ସୁନ୍ଦର କଥା କୁହେ, ଲୋକଙ୍କୁ ବହୁତ ବଢ଼ିଆ ବୁଝାଏ। ମିଛରେ ହିଁ କୁହନ୍ତୁ, ମିଛରେ ହିଁ କୁହନ୍ତୁ, ମିଛକୁ ବାରମ୍ବାର ବାରମ୍ବାର କୁହନ୍ତୁ, ଦିନେ ଦେଖିବେ ନିଶ୍ଚୟ ସତ ହେଇଯିବ। ଆପଣ ଭିତରେ ନିଜର ମନକୁ, ନିଜର ଅବଚେତନ ମନକୁ ଯେଉଁ ଭଳିଆ ଇନଷ୍ଟ୍ରକ୍ସନ୍ ଦେବେ, ଆପଣ ପ୍ରକୃତରେ ବାହାରୁ ବି ସେଇଭଳି ବନିଯିବେ। ସେଥିପାଇଁ ଭିତରେ ଭିତରେ ନିଜକୁ ନିଜେ ସବୁବେଳେ କିଛି ଭଲ ଉପଦେଶ ଦିଅନ୍ତୁ, ଭଲ କଥା କୁହନ୍ତୁ। କିଏ ରୋଗରେ ପଡ଼ିଥିବ ଯଦି, ଲେଖନ୍ତୁ ସିଏ ବହୁତ ସୁସ୍ଥ ହେଇଯାଉଛନ୍ତି, ସୁସ୍ଥ ହେଇ ଆସୁଛନ୍ତି, ତାଙ୍କର ସବୁ ଯେତେ ବି ଯନ୍ତ୍ରଣା ପୀଡ଼ା ସବୁ ଭଲ ହେଇଯାଉଛି, ତାଙ୍କ ରୋଗ ଧୀରେ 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 ଭଲ ହେଇଯାଉଛି। କାଗଜରେ ଲେଖନ୍ତୁ ଆଉ ତା ପାଇଁ ଆପଣଙ୍କୁ ଯାହା ଯାହା କରିବା କଥା ସେସବୁ କାମ କରନ୍ତୁ। ପ୍ଲସ୍ ଲେଖନ୍ତୁ ସିଏ ବହୁତ ଶୀଘ୍ର ସୁସ୍ଥ ହେଇଯିବେ ଆଉ ସିଏ ସମସ୍ତଙ୍କ ସହ ଆମ ସହ ଯେମିତି ଆଗରୁ ମିଶୁଥିଲେ ସେମିତି ମିଶିବେ। ପରିବାରର ଯାହାର ବି ରୋଗାଗ୍ରସ୍ତ ହେଇଥିବ, ପେପରରେ ଲେଖନ୍ତୁ ଆଉ ପ୍ରତିଦିନ ଯାଇକି ମିରର ସାମ୍ନାରେ କୁହନ୍ତୁ ସିଏ ସୁସ୍ଥ ହେଇଯାଉଛନ୍ତି, ସିଏ ସୁସ୍ଥ ହେଇଯାଉଛନ୍ତି, ତାଙ୍କ ରୋଗ ଭଲ ହେଇଯାଉଛି। କିମ୍ବା ଆପଣ ବି ଯଦି କୌଣସି ରୋଗରେ ପଡ଼ିଥିବେ, ଆପଣ କୁହନ୍ତୁ ଯେ ମୁଁ ସୁସ୍ଥ ହେଇଯାଉଛି, ମୋର ସେ ରୋଗ ଧୀରେ ଧୀରେ ଭଲ ହେଇଯାଉଛି। ଏଇଭଳି ଲେଖନ୍ତୁ ଆଉ ଏଇ ମିରର ସାମ୍ନାରେ ପ୍ରତିଦିନ କୁହନ୍ତୁ, ପ୍ରତିଦିନ କୁହନ୍ତୁ ମୋ ପାଖକୁ କୋଟି କୋଟି ଟଙ୍କା ଆସିବାର ଯୋଗ୍ୟ ଆଉ ମୋ ପାଖକୁ ବହୁତ ଶୀଘ୍ର କୋଟି କୋଟି ଟଙ୍କା ଏଇ ଆସୁଛି, ଏଇଭଳି କୁହନ୍ତୁ। ଆପଣଙ୍କ କନଫିଡେନ୍ସ ପାୱାରକୁ ସବୁବେଳେ ବଢ଼େଇକି ରଖନ୍ତୁ, ଜୋସ୍ରେ ରୁହନ୍ତୁ, ମୋଟିଭେଟେଡ୍ ରୁହନ୍ତୁ ଆଉ ନିଜ କାମ କରନ୍ତୁ। ବାସ୍ ଏତିକି ଜିନିଷ ଥିବା ଦରକାର। ଡିମୋଟିଭେସନର ପ୍ରଶ୍ନ ହିଁ ନାହିଁ ଯଦି ଆପଣ ଏଇଭଳି ସବୁବେଳେ କହିବେ। ଲୁକ୍ସକୁ ନେଇକି ଅନକନଫିଡେଣ୍ଟ ଅଛନ୍ତି, ପଇସା ନାହିଁ ସେଥିପାଇଁ ଅନକନଫିଡେଣ୍ଟ ଅଛନ୍ତି, ତେବେ ଲେଖନ୍ତୁ ମୋ ପାଖରେ ବହୁତ ପଇସା ଅଛି, ମୋ ପାଖକୁ ପଇସା ଆସୁଛି, ମୁଁ କେବେ ବି କମ୍ ନୁହେଁ, ମୁଁ ଅଟକିବି ନାହିଁ। ମୁଁ ସବୁବେଳେ ଏଇ କଥା କହୁଛି, ନିଜକୁ ନିଜେ ସବୁବେଳେ ପଜିଟିଭ୍ କଥା କୁହନ୍ତୁ ଆଉ ଏଇସବୁ ଲେଖନ୍ତୁ ନିଶ୍ଚୟ। ଆଉ ଗୋଟିଏ କଥା କହିପାରିବେ, I am the greatest person ever born in this planet. ମୁଁ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ମଣିଷ, ସର୍ବଶ୍ରେଷ୍ଠ ମଣିଷ ever born in this planet. ଏ ପ୍ଲାନେଟ୍ରେ ଯେତେ ବି ଲୋକ ବନିଛନ୍ତି, ଯେତେ ବି ଲୋକ ଜନ୍ମ ନେଇଛନ୍ତି, ତାଙ୍କଠାରୁ ସର୍ବଶ୍ରେଷ୍ଠ ମଣିଷ ହେଉଛି ମୁଁ। ସେଥିପାଇଁ ମୁଁ କେବେ ବି ନିଜକୁ ଛୋଟ ଭାବିବିନି, କାହା ଆଗରେ ବି ଭାବିବିନି। ଏଇ ମିରର ରୁଲ୍କୁ ନିଶ୍ଚୟ ଆପଣ ଫଲୋ କରନ୍ତୁ, କାଗଜରେ ଲେଖନ୍ତୁ ଆଉ ମିରର ସାମ୍ନାରେ କୁହନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିବ। ଆପଣ ଜୋସ୍ ରହିବେ, ମୋଟିଭେଟେଡ୍ ରହିବେ, ଆପଣଙ୍କ ଭିତରୁ କନଫିଡେନ୍ସ ବାହାରକୁ ବାହାରିବ। ଆଉ ଧୀରେ ଧୀରେ ଆପଣ ଯାହା ବି କରିଥିବେ ନା, ତା ପାଇଁ ଆପଣ ଆକ୍ସନ୍ ନେବା ଷ୍ଟାର୍ଟ କରିବେ, ତା ପାଇଁ ଆପଣ କାମ କରିଥିବେ। ଯାହା ବି ଲେଖୁଥିବେ, ଯଦି ବାରମ୍ବାର କହୁଥିବେ, ଆପଣ କ'ଣ ବିନା କାମ କରିକି ରହିପାରିବେ କି? ଆପଣଙ୍କ ଲୁକ୍ସ ଭଲ ଦରକାର, ତା ପାଇଁ ଆପଣଙ୍କୁ ଭଲ ଖାଦ୍ୟ ଖାଇବା ପାଇଁ ହେବ, ଟିକେ ଏକ୍ସରସାଇଜ କରିବା ପାଇଁ ହେବ। ଏଗୁଡ଼ା ନ କରିକି ରହିପାରିବେ? ରହିପାରିବେ ନା? କୁହନ୍ତୁ, ଦେଖିବେ ତା ପାଇଁ ଆପଣ କାମ କରିବେ ଆଉ ସେ କାମ କଲା ମାନେ ସେ ଜିନିଷ ଆପଣଙ୍କର ଧୀରେ ଧୀରେ ନିଶ୍ଚୟ ହେବ। ପଇସା ଦରକାର, ତା ପାଇଁ ଆପଣ ଯଦି କହୁଥିବେ ତେବେ ତା ପାଇଁ କାମ ବି କରିବେ ଆଉ ଧୀରେ ଧୀରେ ସେ ଜିନିଷ ହେବ। ଏଥିରେ କ'ଣ ସନ୍ଦେହ ଅଛି? ଏଥିରେ କ'ଣ ମିଛ କଥା ଅଛି? ଏଥିରେ କ'ଣ ଠକେଇବା ଜିନିଷ ଅଛି? କିନ୍ତୁ ଯେଉଁମାନେ ପ୍ରକୃତରେ ଆପଣଙ୍କୁ ଠକାଉଛନ୍ତି, ତାକୁ ଆପଣ ସତ ଭାବି ନେଉଛନ୍ତି। କିନ୍ତୁ ଏଇ କଥାରେ ମିଛ କଥା କ'ଣ ଅଛି? ଇଏ ହେଉଛି ପ୍ରକୃତ ସତ୍ୟତା, ଇଏ ହେଉଛି ପ୍ରକୃତ ରିଆଲିଟି। ଯେଉଁମାନେ ବି ସଫଳତା ପାଇଛନ୍ତି, ପ୍ରକୃତରେ ତାଙ୍କର କନଫିଡେନ୍ସର ରହସ୍ୟ ବି ଏଇଭଳି କିଛି। ସେମାନେ ଭିତରେ ଭିତରେ ନିଜକୁ କେବେ ବି ଛୋଟ ଭାବନ୍ତି।
ଆଶା କରୁଛି ଏଇ ଭିଡ଼ିଓରେ ଆପଣ ବହୁତ କିଛି ଶିଖିଥିବେ ଆଉ ନିଶ୍ଚୟ ଏଇ ମିରର ଫର୍ମୁଲାକୁ ୟୁଜ୍ କରିକି ଆପଣ ଯେଉଁ କ୍ଷେତ୍ରରେ ବି ଡେଭଲପ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଡେଭଲପ୍ କରିପାରିବେ ନିଜକୁ। ପରିବାରର କାହାକୁ ବି ଯଦି ଏଇ କଥାକୁ ଶିଖାଇବା ପାଇଁ ଚାହୁଁଛନ୍ତି କିମ୍ବା ନିଜର କୌଣସି କ୍ଲୋଜ୍ ଫ୍ରେଣ୍ଡକୁ ଯଦି ଏଇ କଥାକୁ ଶିଖାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ତାଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ୟା ପରେ ଆହୁରି ବହୁତ କିଛି ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକରି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।